ସୋସିଆଲ ମିଡିଆରୁ ହଟିବେ ଯବାନ। ଫେସବୁକ୍ ଓ ଇନଷ୍ଟାଗ୍ରାମ ଭଳି ଆକାଉଣ୍ଟକୁ ବନ୍ଦ କରିବା ସହ ଟିକଟକ୍ ଓ ଟ୍ରୁ କଲର ଭଳି 89ଟି ଆପ୍କୁ ହଟାଇବା ପାଇଁ ସେନାକୁ ନିର୍ଦ୍ଦେଶ ଦିଆଯାଇଛି। ଜୁଲାଇ 15 ତାରିଖ ସୁଦ୍ଧା ଦେଶର ପ୍ରାୟ 13 ଲକ୍ଷ ସୈନିକଙ୍କୁ ଏସବୁ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଓହରିବା ସହ ନିର୍ଦ୍ଧାରିତ ହୋଇଥିବା ଆପ୍ଗୁଡ଼ିକୁ ନିଜ ମୋବାଇଲରୁ ହଟାଇ ଦେବା ପାଇଁ କୁହାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଓ ସମ୍ବେଦନଶୀଳ ଡାଟା ଚୋରି ହେବା ଆଶଙ୍କା ରହିଥିବାରୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ଏପରିକି ନିର୍ଦ୍ଦେଶ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ତାଗିଦ କରାଯାଇଛି। ସେନା ପାଇଁ ବ୍ୟାନ୍ ହୋଇଥିବା 89 ଆପ୍ ମଧ୍ୟରେ ପୂର୍ବରୁ କେନ୍ଦ୍ର ସରକାର ପ୍ରତିବନ୍ଧକ ଲଗାଇଥିବା 59ଟି ଚାଇନା ଆପ୍ ମଧ୍ୟ ରହିଛି। ପାକିସ୍ତାନ ଓ ଚୀନର ଗୁଇନ୍ଦା ଏଜେନ୍ସିଗୁଡ଼ିକ ଦ୍ୱାରା ଭାରତୀୟ ଯବାନଙ୍କୁ ଟାର୍ଗେଟ କରାଯାଉଥିବାରୁ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବ୍ୟାନ୍ ହୋଇଥିବା ଆପ୍ଲିକେସନରେ ଟିଣ୍ଡର ଓ କାଉଚ୍ ସର୍ଫିଂ ଭଳି ଡେଟିଂ ଆପ୍ ଓ ଡେଲିହଣ୍ଟ ଭଳି ନ୍ୟୁଜ୍ ଆପ୍ଲିକେସନ ମଧ୍ୟ ରହିଛି। ପାକିସ୍ତାନ ଆଇଏସ୍ଆଇର ହନି ଟ୍ରାପ୍ରେ ପଡ଼ି ଭାରତୀୟ ଯବାନ ସେନା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ କରିବାର ଅଭିଯୋଗ ମଧ୍ୟ ପୂର୍ବରୁ ଆସିଛି। ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ନିଜ ରହଣୀସ୍ଥଳୀର ଫଟୋ ପୋଷ୍ଟ କରି ଅନେକ ଯବାନ କୋର୍ଟ ମାର୍ଶାଲ ବି ହୋଇଛନ୍ତି। ତେଣୁ ଜାତୀୟ ନିରାପତ୍ତା ଦୃଷ୍ଟିରୁ ଏଭଳି ପଦକ୍ଷେପକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ପୂର୍ବରୁ ସ୍ଥଳସେନାର ଅଧିକାରୀମାନେ କୌଣସି ସରକାରୀ ସୂଚନା ଆଦାନ ପ୍ରଦାନ ପାଇଁ ହ୍ୱାଟ୍ସଆପ୍ର ବ୍ୟବହାର ଉପରେ କଟକଣା ଲଗାଇଥିଲେ। ସେହିପରି ଫେସବୁକ୍ର ବ୍ୟବହାର ଉପରେ କେତେକ କଡ଼ା କଟକଣା ମଧ୍ୟ ରହିଥିଲା, ଯେମିତିକି ୟୁନିଫର୍ମରେ ରହି କୌଣସି ଫଟୋ ଅପଲୋଡ୍ କରିପାରିବେ ନାହିଁ, ନିଜ ସ୍ଥାନ ବାବଦରେ ସୋସିଆଲ ମିଡିଆରେ କୌଣସି ସୂଚନା ସାର୍ବଜନୀନ କରିପାରିବେ ନାହିଁ। ନୌସେନା କିନ୍ତୁ ଫେସବୁକ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିଥିଲା। ସେନା ବେସ୍ କିମ୍ବା ଡକୟାର୍ଡକୁ ସ୍ମାର୍ଟଫୋନ୍ ନେଇ ଯିବା ଉପରେ ପ୍ରତିବନ୍ଧକ ଥିଲା। ଯୁଦ୍ଧ ଜାହାଜରେ ମୁତୟନ ଯବାନ ଆଦୌ ମୋବାଇଲ ଫୋନ୍ ନେଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ରହିଥିଲା।